ଏ ପିଲା କରୁଛନ୍ତି, ଜଗନ୍ନାଥଙ୍କ ଲୁଗା ବୁଣୁଛନ୍ତି। ଆଉ ପିଲାଙ୍କ ପାଇଁ ନକଲେ ପିଲା କଣ ଏକୁଟିଆ କରିଦେବେ।
93 ବର୍ଷ ବୟସରେ ଥର ଥର ହାତ, ଝାପ୍ସା ଝାପ୍ସା ଦୃଶ୍ୟ ଶକ୍ତି, କାନକୁ ଠିକ୍ରେ ଶୁଭୁନି କି ଭଲ କରି କଥା ପଦେ କହିବାକୁ ଜୁନାହିଁ। ତଥାପି ଏ ବୟସରେ ଥକି ଯାଇନି ଶରୀର କି କମିନି କାଳିଆ ପ୍ରତି ଉତ୍ସର୍ଗୀକୃତ ମନୋଭାବ। ଏକ ମନ ଏକ ପ୍ରାଣରେ ଓ ଦୃଢ଼ ଏକାଗ୍ରତା ସହ ତନ୍ତରେ ସୂତା ଗୁଡ଼ାଉଥିବା ଏ ବୃଦ୍ଧାଙ୍କ ନାଁ ଆସେଲି ଦାସ। ଆଗକୁ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ଆସୁଥିବାରୁ ଖୋର୍ଦ୍ଧା ବେଗୁନିଆ ବ୍ଲକ ରାଉତପଡ଼ା ଗାଁର ଆସେଲିଙ୍କୁ ଏବେ ତର ନାହିଁ। ପରିଣତ ବୟସରେ ବି ତାଙ୍କର ଏ ଦୁଇ ହାତ ଏବେ ଜଗାର ଅଙ୍ଗବସ୍ତ୍ର ତିଆରିରେ ବ୍ୟସ୍ତ, ଚଳଚଞ୍ଚଳ। ପରମ୍ପରା ଅନୁସାରେ ରାଉତପଡ଼ାର ଗୋପୀନାଥ ଦାସଙ୍କ ଭଳି ଆଉ 20ଟି ପରିବାର ଶ୍ରୀଜୀଉଙ୍କ ପାଇଁ ପ୍ରସ୍ତୁତ କରି ଆସୁଛନ୍ତି ଭଳିକି ଭଳି ପାଟବସ୍ତ୍ର। ପିଢ଼ି ପରେ ପିଢ଼ି ଏ ପରମ୍ପରା ବଜାୟ ରହିଥିବା ବେଳେ ଏ କାମକୁ ପେସା ନୁହେଁ, ବରଂ ସେବା ଭାବେ ଆଦରି ନେଇଛନ୍ତି ପ୍ରତ୍ୟେକ ପରିବାରର ପ୍ରତିଟି ସଦସ୍ୟ।
ଏ ଆଖିଟା ଅପରେସନ୍ ହେଇଛି, ଏ ଆଖିଟା ଅପରେସନ୍ ହେଇଛି, ଦିଶୁଛି। ଆଉ ଏ ଆଖିଟାକୁ କିଛି ଦିଶୁନି, ସେମିତି ଗୋଟେ ଆଖିରେ ଦିଶୁଛି।
100ରୁ 90 ଭାଗ ପ୍ରସ୍ତୁତ ହୋଇସାରିଲାଣି। ଆସନ୍ତା 10-12 ଦିନ ଭିତରେ ଲୁଗା ନେଇକି ଶ୍ରୀମନ୍ଦିର ପ୍ରଶାସନକୁ ଆମେ ହ୍ୟାଣ୍ଡଓଭର କରିବୁ।
ମହାପ୍ରଭୁଙ୍କ ଅତି ପ୍ରିୟ ଓ ଆକର୍ଷଣୀୟ ଗୀତ ଗୋବିନ୍ଦ ଖଣ୍ଡୁଆ ପାଟର ଏ ସୂକ୍ଷ୍ମ କାରିଗରୀର ଇଏ ଆଉ ଏକ ଏନ୍ତୁଡ଼ିଶାଳ କଟକ ଜିଲ୍ଲା ତିଗିରିଆର ନୂଆପାଟଣା ଗାଁ। ଏଠି ବି ଠାକୁରଙ୍କ ସେବାରେ ଉତ୍ସର୍ଗୀକୃତ କିଛି ବୁଣାକାର ପରିବାର। ଏମାନେ ବି ବର୍ଷ ପରେ ବର୍ଷ ଓ ପିଢ଼ି ପରେ ପିଢ଼ି କାଳିଆ ପାଇଁ ପ୍ରସ୍ତୁତ କରି ଆସୁଛନ୍ତି ସ୍ୱତନ୍ତ୍ର ପାଟବସ୍ତ୍ର। ହେଲେ ରଥଯାତ୍ରା ବେଳେ ଜଗାର ନୀତିକାନ୍ତି ପାଇଁ ଖଣ୍ଡୁଆ ପାଟର ଆବଶ୍ୟକତା ଅଧିକ ଥିବାରୁ ଏ ସମୟରେ ହାତକୁ ଟିକିଏ ବି ସମୟ ନଥାଏ। ତେଣୁ ପରିବାରର ପିଲାଠୁ ବୟସ୍କଙ୍କ ପର୍ଯ୍ୟନ୍ତ ସବୁ ବର୍ଗର ସଦସ୍ୟ ଏହି କାମରେ ନିଜକୁ ସ୍ୱତଃ ନିୟୋଜିତ କରିଥାନ୍ତି। ଆଜିକା ଦିନରେ ଏ କୌଳିକ ବୃତ୍ତି କଷ୍ଟକର ହେଲେ ବି ପାରମ୍ପରିକ କଳାକୌଶଳକୁ ବଞ୍ଚାଇ ରଖିବାର ଇଚ୍ଛା ଓ ପାରିଶ୍ରମିକ ଅପେକ୍ଷା ସେବାର ସୁଯୋଗ ଥିବାରୁ ତାକୁ ହିଁ ମନରେ ରଖି ସୁନ୍ଦର କାରୁକାର୍ଯ୍ୟପୂର୍ଣ୍ଣ ଖଣ୍ଡୁଆପାଟ ତିଆରି ପାଇଁ କେବେ ଅବହେଳା ହୋଇନି।
ଜଗନ୍ନାଥ କାମ କରିବାରେ ଆନନ୍ଦ ବେଶୀ। ଯେତେ ଜଗନ୍ନାଥର କାମ କଲେ ବି କଷ୍ଟ ଭଳିଆ ଜଣା ପଡେନି କଷ୍ଟ। ବହୁତ ଖୁସି ଲାଗୁଛି ଦେଖିଲେ ବି ଜଗନ୍ନାଥଙ୍କୁ, କେତେବେଳେ ଆଖିରୁ ଲୁହ ଖସି ଯାଉଛି।
ଯୋଉ ଆମର ଜୟଦେବ ଯୋଉ ଲେଖିକି ଯାଇଛନ୍ତି ଗୀତ ଗୋବିନ୍ଦ ଖଣ୍ଡୁଆ, ତାଙ୍କର ଜଗନ୍ନାଥଙ୍କର ପ୍ରିୟ, ସିଏ ପ୍ରିୟ ଜିନିଷ, ମାନେ ସେଇ ଲୁଗା ହିଁ ସିଏ ପିନ୍ଧିବେ, ଆଉ ଅଲଗା ଲୁଗା ପିନ୍ଧିବେନି। ତେଣୁ ଆମେ ସେଇଥିରେ ଗୋଟେ ଆଗ୍ରହ ପ୍ରକାର ସମସ୍ତେ ବଂଶ କୁଟୁମ୍ବ ସମସ୍ତେ ଲାଗିଛୁ ଆଉ କଣ।
ଖୋର୍ଦ୍ଧାରୁ କ୍ୟାମେରାମ୍ୟାନ୍ ସମରେନ୍ଦ୍ରଙ୍କ ସହ ବଳରାମ ଲେଙ୍କା ଓ କଟକ ତିଗିରିଆରୁ ନୀଳକଣ୍ଠ ଦୋରାଙ୍କ ରିପୋର୍ଟ, ଓଟିଭି।